ଗାୟତ୍ରୀ, ମୁଁ ଜାଣିଛି ଗାୟତ୍ରୀ, ଯାହା ସବୁ ଘଟିଗଲା ସେଗୁଡ଼ା କିଛି ଠିକ୍ ହେଲାନି, କିନ୍ତୁ ଗାୟତ୍ରୀ ଏଥିରେ ଉଦାସ ହେବାରେ କ'ଣ ଅଛି?
ଉଦାସ ହେବିନି, ଦୁଃଖ କରିବିନି, ଏକଥା ତମେ ମୋତେ କହୁଛ? ଜୀବନେ ମଙ୍ଗଳସୂତ୍ର ହେଉଛି ମୋ ପରିଚୟ, ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ବନ୍ଧନ, ଆଉ ସେଇଟା ଆଜି। ଜୀବନ, ଜୀବନ, ପ୍ଲିଜ୍ ମୋତେ ମୋ ମଙ୍ଗଳସୂତ୍ରକୁ ପୁଣି ଗଢ଼େଇବାର ଅଛି। ପ୍ଲିଜ୍ ମୋତେ ଗହଣା ଦୋକାନକୁ ନେଇଯାଅ, ପ୍ଲିଜ୍ ମୋତେ ନେଇଯାଅ।
ଗାୟତ୍ରୀ, ମୁଁ ପା ତମ ସାଙ୍ଗରେ ଅଛି। ମଙ୍ଗଳସୂତ୍ର ଛିଡ଼ିଗଲା ତ କ'ଣ ହେଲା, ଆମ ସମ୍ପର୍କ ତ ଛିଡ଼ି ଯାଇନି, ମୋ ଭଲ ପାଇବା ତ ତମ ପାଇଁ କମି ଯାଇନି ନା। ତମେ ଆଗ ଖାଇଦିଅ, ତାପରେ ଆମେ ବଜାର ଯିବା ରିପେୟାରିଂ କରିବା ପାଇଁ।
ଜୀବନ ଠିକ କଥା କହିଛି। ତୁ କ'ଣ ଭାବିଛୁ ମୁଁ ତୋତେ ଏମିତି ଭୋକିଲା ଛାଡ଼ିଦେବି? ମୁଁ ଯେତେବେଳେ ଘରକୁ ଫେରି ଆସିଲିଣି, ମୋ ବଡ଼ ବୋହୂଠାରୁ ମୁଁ ଟିକେ ସେବା ପାଇବିନି? ଆଉ ତୁ ଯଦି ଏମିତି ନ ଖାଇ ପିଇକି ଦୁର୍ବଳ ହେଇଯିବୁ, ତାହେଲେ ମୋ ସେବା କିଏ କରିବ? ତୁ ଟିକେ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇକି ରହ।
ଅପା, ସେ ସବୁ କଥା ଛାଡ଼, ବସ। ଅପା, ଆଙ୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।